ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ମା ମାନେ। ଗୋଟେ ଜୋରଦାର ହୁଳହୁଳି ହବା ଦରକାର, ଯେହେତୁ ଆପଣମାନେ ଏଇଠି ଅଛନ୍ତି, ଖୁସିର କଥା। ଏଇ ଓଡ଼ିଶାରେ 70 ଲକ୍ଷ ମହିଳା ଆଜି ସଶକ୍ତ ହେଇପାରିଛନ୍ତି, ଦୁନିଆର କାନ୍ଧରେ କାନ୍ଧ ମିଶେଇ ପାରିଛନ୍ତି। ତାହା ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନ ଯୋଗୁଁ, ତାଙ୍କର ଅବଦାନ ଯୋଗୁଁ। ସେ ହିଁ ଆପଣମାନଙ୍କୁ ସଶକ୍ତ ହେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହବା ଦରକାର। ଆଜିର ଏଇ ମଞ୍ଚରେ ଆମେ ଦୁଇଟି ମିଶନ ଶକ୍ତି ଏସଏଚଜିଙ୍କୁ ମଞ୍ଚରେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିବେ 20 ଲକ୍ଷ ଟଙ୍କାର ଚେକ୍ ଡୋଭା ଏସଏଚଜି ଏବଂ ବଇଁଶଧାରା ଏସଏଚଜି ଗ୍ରୁପକୁ। ମିଶନ ଶକ୍ତିର ଏଇ ମହିଳାମାନେ ସେ ସଶକ୍ତ ହେଇପାରିଛନ୍ତି ଆଜିର ଏଇ ଦିନରେ, ଯେଉଁମାନେ କେବେ ଭାବିନଥିଲେ ସ୍ୱପ୍ନରେ ନିଜ ଘରୁ ଚାରି କାନ୍ଥରୁ ବାହାରି ଆଗକୁ ଏଇ ଦୁନିଆ ସହିତ କାନ୍ଧରେ କାନ୍ଧ ମିଶାଇବେ। ଆଜି ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ନିଜର ସ୍ୱପ୍ନ ସାକାର ହେଇପାରୁଛି। ଡୋଭା ଏବଂ ବଇଁଶଧାରା ଏସଏଚଜି ଗ୍ରୁପ ମାନଙ୍କୁ ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 20 ଲକ୍ଷ ଟଙ୍କାର ଚେକ୍। ଏବଂ ଏହା ପରେ ପରେ ବିକାଶର କଥା ଯେତେବେଳେ ଆସିଛି, ଏଇ